କେଇଟା ପରେ ପ୍ରଭୁ ଗଣେଶ ଓ ମା ଖୁଦୁରୁକୁଣୀଙ୍କ ପୂଜା। ଚଳଚଞ୍ଚଳ ମୂର୍ତ୍ତି କାରିଗର, ଭଳିକି ଭଳି ଚାଲିଛି ମୂର୍ତ୍ତି ତିଆରି। ଏ ହେଉଛି ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ବାଲିଆ ଶଙ୍କରପୁର ଗାଁର ଦୃଶ୍ୟ। ଏଠାକାର ମୂର୍ତ୍ତି କାରିଗର ସକାଳୁ ରାତି ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। କିଏ ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି ତ କିଏ ମୂର୍ତ୍ତିରେ ମାଟିର ପ୍ରଲେପ ଦେଉଛନ୍ତି। ଗ୍ରାହକଙ୍କ ଅର୍ଡର ମୁତାବକ ତିଆରି କରୁଛନ୍ତି ମୂର୍ତ୍ତି। ଛୋଟଠାରୁ ଆରମ୍ଭ କରି ପ୍ରାୟ 8 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି ଚାଲିଛି। ଗଣେଶ ଓ ଭାଲୁକୁଣୀଙ୍କର ମୂର୍ତ୍ତି ଗଢ଼ା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଲିଆ ଗାଁ ମୂର୍ତ୍ତିକାରଙ୍କ ମୂର୍ତ୍ତିର ବେଶ୍ ଚାହିଦା ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଲୋକେ ପ୍ରତିଦିନ ଆସି ମୂର୍ତ୍ତି ଅର୍ଡର ଦେଇଯାଉଛନ୍ତି।
ବାପା କରୁଥିଲେ, ଜେଜେ ବାବା ବି କରୁଥିଲେ, ବାପା କଲେ, ତାପରେ ଏ କାମଟାକୁ ମୁଁ ଆପଣ ନେଲି। ଆଉ ଏଇଟା ପ୍ରଥମ ଆମର ଯେହେତୁ ଓଡ଼ିଆ ଇଏ ପ୍ରଥମ ଖୁଦୁରୁକୁଣୀ ଓଷାରୁ ଆରମ୍ଭ ହେଲା। ଏଇଠୁ ଅପ୍ ଟୁ ମାନେ ଆରମ୍ଭ ଭାଲୁକୁଣୀ, ଗଣେଶ, କାର୍ତ୍ତିକେଶ୍ୱର, ବିଶ୍ୱକର୍ମା ଏସବୁ ହେରିକି ଲାଷ୍ଟ ସରସ୍ୱତୀରେ ଶେଷ। ପିଲା ଆମର ଲୋକାଲ ପିଲା ତଥାପି ସାଲେପୁରଠୁ ଆରମ୍ଭ କରି ମାହାଙ୍ଗା, ଏପଟରେ ରାମେଶ୍ୱର, ନଈସେପାରି ଏସବୁ ନେଇକିରି 40-50 ଖଣ୍ଡ ପିଢ଼ା ଷ୍ଟାଣ୍ଡ ସବୁ ଦେଇଗଲେଣି ପିଲା।
ଆମର ଏଠି ସବୁ ପ୍ରକାର ମୂର୍ତ୍ତି ହୁଅନ୍ତି। ଏବେ ଭାଲୁକୁଣି ହେଇଛନ୍ତି, ଗଣେଶ ହେଇଛନ୍ତି, ତାପରକୁ ଆସୁଛି ସରସ୍ୱତୀ ଏବେ। ହଁ, ଆମର ଭୁବନେଶ୍ୱରରୁ, କଟକରୁ, ସାଲେପୁରରୁ, ମାହାଙ୍ଗାରୁ ସବୁ ଆସୁଛି।
ଏବେ କେତେ ଅର୍ଡର ଆସିଲାଣି?
ହଁ, ଅର୍ଡର ଆସିଛି, ରଙ୍ଗ ହଉଛି, ଆସିଲେ ସବୁ ନେବେ ଆଉ।
ବହୁତ ଡିଜାଇନ, ତାପରେ ବଡ଼ ବଡ଼ ଷ୍ଟାଇଲ କାମ। ଆଉ ଡିଜାଇନ ଚାଲିଛି। ଆଉ ଜଗତପୁର, କଟକ ଆଡ଼େ, ଟାଙ୍ଗି, ବାଲଚନ୍ଦ୍ରପୁର, ନିଶ୍ଚିନ୍ତ କୋଇଲି, ଏ ଏରିଆ, ଲୋକାଲ ଏରିଆ ସବୁ ଚାଲିଛି।
ସେପଟେ ପାର୍ବଣ ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ। ଭଳିକି ଭଳି ମୂର୍ତ୍ତି ତିଆରିରେ ବ୍ୟସ୍ତ ମୂର୍ତ୍ତି କାରିଗର। ଦେଉଳି ଗାଁର ଭାଗ୍ୟଧର ବେହେରା ଭାଲୁକୁଣୀ ମୂର୍ତ୍ତି ସାଙ୍ଗକୁ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ଖୁଦୁରୁକୁଣୀ ଓଷା ଓ ଗଣେଶ ପୂଜାକୁ ଆଉ ଅଳ୍ପ ଦିନ ଥିବାରୁ ଜୋରଦାର ଚାଲିଛି ପ୍ରସ୍ତୁତି। ମୂର୍ତ୍ତିରେ ରଙ୍ଗ ଦେଇ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଧର୍ମଶାଳା ଅଞ୍ଚଳର ମୂର୍ତ୍ତିର ବେଶ୍ ଚାହିଦା ରହିଛି। ଏଠାରୁ ଯାଜପୁର ଜିଲ୍ଲା ସମେତ ଜିଲ୍ଲା ବାହାରକୁ ମୂର୍ତ୍ତି ବିକ୍ରି କରାଯାଉଛି।
ଆମର 60ରୁ 80 ପର୍ଯ୍ୟନ୍ତ ମୂର୍ତ୍ତି ହୁଏ ଆଉ ଲୋକ ବହୁତ ଜାଗାରୁ ଆସିବି ନିଅନ୍ତି। ଆମର କ୍ୱାଲିଟି ବି ଭଲ ରହୁଛି, ଜିନିଷ ଭଲ କ୍ୱାଲିଟି ଜିନିଷ ଲାଗୁଛି, ସେଥିପାଇଁ ବହୁତ ଲୋକ ପସନ୍ଦ କରୁଛନ୍ତି। ଆଉ
ଯାଉଛି ଡୁବୁରି ଯାଉଛି, ଆମର ଏପଟେ ଚଣ୍ଡିଖୋଲ, ବଡ଼ଚଣା, ଛତିଆ, ଏପଟେ ପଟେ ବାଲଚନ୍ଦ୍ରପୁର, କେନ୍ଦ୍ରାପଡ଼ା ଆଉ କେନ୍ଦୁଝର ପଟକୁ ବି ଯାଉଛି। ପାଖାପାଖି ଅର୍ଡ଼ର 70ରୁ 80 ପିସ୍ ଭଳିଆ ହେଇଯିବ।
ଚଳିତ ବର୍ଷ ମୂର୍ତ୍ତିକୁ ନେଇ ଭଲ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ସାଲେପୁରରୁ ବିନୟ ଦାସଙ୍କ ସହିତ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।